ନୟାଗଡ଼ରେ ଅଛି ବ୍ୟାପକ ଜଙ୍ଗଲ। ଘଞ୍ଚ ସବୁଜିମା ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଆଜିର ମଣିଷ ନିଜ ସ୍ୱାଚ୍ଛନ୍ଦ୍ୟ ପାଇଁ ପରିବେଶକୁ ନଷ୍ଟ କରିବାରେ ଲାଗିଛି। ବୁଝିପାରୁନି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଭବିଷ୍ୟତ ବଂଶଧରଙ୍କ ଜୀବନକୁ ବିପନ୍ନ କରୁଛି। ବ୍ୟାପକ ଜଙ୍ଗଲ କ୍ଷୟ ସ୍ୱଳ୍ପ ବୃଷ୍ଟିପାତର କାରଣ। ଦୈନନ୍ଦିନ ଜୀବନଶୈଳୀ ଉପରେ ଏହାର ପ୍ରଭାବ ଅନୁଭବ ହେଲାଣି। ବର୍ଷାର ପରିମାଣ କମିଛି। ବର୍ଷା ଦିନରେ ବି ନଦୀ ନାଳ ଶୁଖିଲା ପଡୁଛି। ନୟାଗଡ଼ରେ ଅନୁଷ୍ଠିତ ପରିବେଶ ପଞ୍ଚାୟତ ବୈଠକରେ ଜଳବାୟୁ ସମ୍ପର୍କିତ ସଙ୍କଟ ନେଇ ବ୍ୟାପକ ଆଲୋଚନା କରାଯାଇଛି। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ଏହି ଉଦ୍ୟମକୁ ସାଧୁବାଦ ଦେଇଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ।
ଦେଖନ୍ତୁ, ମୁଁ ସମ୍ବାଦ ପରିବାରକୁ ଏବଂ କନକ ପରିବାରକୁ କୃତଜ୍ଞତା ଜଣାଉଛି ଯେ ସେମାନେ ଗୋଟେ ପରିବେଶର ସୁରକ୍ଷା ପାଇଁ, ବୃକ୍ଷରାଜିର ସୁରକ୍ଷା ପାଇଁ ଏବଂ ମଣିଷ ସଭ୍ୟତାର ସୁରକ୍ଷା ଏବଂ ସୁନେଲି ଭବିଷ୍ୟତ ପାଇଁ ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆମେ ଧୀରେ ଧୀରେ ସଚେତନତା ସୃଷ୍ଟି କଲେ, ଯେତେବେଳେ ସମଗ୍ର ପୃଥିବୀର ମଣିଷମାନେ ସଚେତନ ହେଇଯିବେ, ତାହେଲେ ଏ ପୃଥିବୀ, ଏ ସଭ୍ୟତା, ଏ ସମାଜ ସୁରକ୍ଷିତ ରହିବ।
ଯେ ବର୍ତ୍ତମାନ ଆମ ଜଳବାୟୁରେ 21 ଭାଗ ଅମ୍ଳଜାନ ଅଛି। ଯଦି 30 ଭାଗ ଅମ୍ଳଜାନ ହେଇଯାଆନ୍ତା, ତାହେଲେ କ'ଣ କ'ଣ ଇଫେକ୍ଟ ହୁଅନ୍ତା? ଏ ଯେଉଁ ପରିକଳ୍ପନାରେ ମୋତେ ମନେ ହେଲା ଯେ ପୁରୁଣା ସଂସ୍କୃତିରେ ଆମର ଯେଉଁ ଚରିତ୍ରମାନେ ଅଛନ୍ତି, ତାହା ମଧ୍ୟ ବାସ୍ତବ ଥିଲା। 300 ମିଲିୟନ ବର୍ଷ ତଳେ ଯଦି ଏ ଅକ୍ସିଜେନର ପରିମାଣ ସେତିକି ଥିଲା, ବର୍ତ୍ତମାନ ପୁନଶ୍ଚ ପୃଥିବୀ ଯେଉଁ ଆହ୍ୱାନ ଦିଆଯାଇଛି, ସେଥିରେ ଆମେ ଯଦି ଅକ୍ସିଜେନର ପରିମାଣ ବଢ଼ାଇବା, ଆପେ ଆପେ ବହୁ ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଅନୁଭବ କରୁଛି।
ବୃକ୍ଷ ଆମର ବନ୍ଧୁ। ତା ସୁରକ୍ଷା ହୋଇପାରିଲେ ସମଗ୍ର ମାନବ ଜାତିର ସୁରକ୍ଷା ହୋଇପାରିବ। ଶବ୍ଦ ଓ ବାୟୁ ପ୍ରଦୂଷଣରେ ବି ରୋକ ଲଗାଇବାକୁ ପଡ଼ିବ। ଆଜିଠାରୁ ଉଦ୍ୟମ ଆରମ୍ଭ କଲେ କିଛି ବର୍ଷ ପରେ ତାର ସୁଫଳ ମିଳିବ। ଭୂତଳ ଜଳସ୍ତରକୁ ସଂରକ୍ଷଣ ସହ ବ୍ୟାପକ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବାକୁ ସମସ୍ତେ ଏକ ହେବାକୁ ଆହ୍ୱାନ ଦେଇଛନ୍ତି ନିର୍ବାଚନ ମଣ୍ଡଳସ୍ତରୀୟ ପରିବେଶ ପଞ୍ଚାୟତରେ ସାମିଲ ଅତିଥିଗଣ।
ବୃକ୍ଷ ହିଁ ଆମର ବନ୍ଧୁ ଏବଂ ସେ ଆମ ଜୀବନ ରକ୍ଷକ। ଆମର ବହୁ ଉପକାର ସେ କରୁଛି, ତା ବିଷୟରେ ବହୁତ ଆମେ ଆଜି ଆଲୋଚନା କରିଛେ। ମୃତ୍ତିକା, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ସବୁର ପ୍ରତିକାର ହେଉଛି ଗଛ। ଆମେ ଗଛ ଲଗେଇବା, ଗଛକୁ ବଞ୍ଚେଇବା।
ପୁନଶ୍ଚ ପୃଥିବୀ ବିଷୟରେ ଆଜି ଯେଉଁ ଆଲୋଚନା ହେଲା, ଏଇଭଳି ଏକ ଆଲୋଚନା ଚକ୍ର, ଏଇଭଳି ଏକ ସମାଲୋଚନା ସଭାର ନିହାତି ଭାବରେ ଆବଶ୍ୟକତା ଅଛି। ଏଇଭଳି ଆଲୋଚନା ଚକ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇପାରିଲେ କିଛି ମାତ୍ରାରେ ଜନମାନସରେ ପରିବର୍ତ୍ତନ ଆସିବ। ଏବଂ ମୋର ସିଦ୍ଧାନ୍ତ ହେଉଛି ଏହା ଯେ ମୁଁ ବଦଳିଲେ ଯୁଗ ବଦଳିବ, ମୁଁ ସୁଧୁରିଲେ ଯୁଗ ସୁଧୁରିବ। ଯେଉଁଦିନ ବ୍ୟକ୍ତି ପରିବର୍ତ୍ତନ ହେଇଯିବ, ନିଶ୍ଚିତ ଭାବରେ ପୁନଶ୍ଚ ପୃଥିବୀର ପରିକଳ୍ପନା ସାଧିତ ହେବ।
ସମ୍ବାଦ ଗ୍ରୁପର ଏହି କାର୍ଯ୍ୟକ୍ରମ ଦିନକୁ ଦିନ ଲୋକାଦୃତ ହେଉଛି। ଅଧିକ ସଂଖ୍ୟାରେ ନାଗରିକଙ୍କ ଯୋଗଦାନ ପୁନଶ୍ଚ ପୃଥିବୀ ସ୍ୱପ୍ନକୁ ସାକାର କରିବାର ସମ୍ଭାବନାକୁ ବଢ଼ାଇ ଦେଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।